ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି କିରନ୍ସ ମୋବାଇଲ, ମେଇନ୍ ରୋଡ୍, ଜୟପୁର ଏବଂ MCC Academy, the leading computer institute. Jaipur କାର୍ଯ୍ୟରତ ସାମ୍ବାଦିକମାନଙ୍କର ଆଜି ଆମର ଗୋଟେ ଜରୁରୀକାଳୀନ ବୈଠକ ଡକାଯାଇଛି। ସାମ୍ପ୍ରତିକ ସ୍ଥିତିରେ ରାଜ୍ୟରେ ଯେପରି ଭାବରେ ଗଣମାଧ୍ୟମର ପ୍ରତିନିଧି ଭାବେ ଆକ୍ରୋଶର ଶିକାର ହେଉଛନ୍ତି, ବିଶେଷ କରିକି କିଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେପରି ଭାବରେ ଆକ୍ରୋଶର ଶିକାର ହେଇଛନ୍ତି, ବିଧାୟକ ଠାରୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ ଆକ୍ରୋଶର ଶିକାର ହେଇଛନ୍ତି, ତାକୁ ନେଇକି ଆମେ କ'ଣ କୋର୍ସ ଅଫ୍ ଆକ୍ସନ୍ ରହିବ, ତେଣୁ ଆମେ ଗୋଟେ ବୈଠକ କରିଛେ। ମୁଁ ଅନୁରୋଧ କରିବି ବରିଷ୍ଠ ସାମ୍ବାଦିକ ଯିଏ ଅଛନ୍ତି, ଆମର ବସନ୍ତ ବିଶାଳ ଯିଏ ଅଛନ୍ତି, ସେ ଏହାର ସଭାପତିତ୍ୱ କରିକି ବର୍ତ୍ତମାନ କାର୍ଯ୍ୟକୁ ପରିଚାଳନା କରିବେ ଆଜିର ବୈଠକ।
ଡକାଯିବା ପାଇଁ ପ୍ରଥମେ ଗୌରୀ ବାବୁ ପ୍ରପୋଜାଲ୍ ଦେଇଥିଲେ। ତାପରେ ହତାବାବୁ ଆଜି ମୋତେ କହିଲେ ଯେ ଏମିତି ଡାକିଲେ ହେଇଥାନ୍ତା ବୋଲି। ତାପରେ ଆଗେ ରବି ବାବୁ ଆଉ କ'ଣ ଲୀଲା ବାବୁ ଆଗେଇଲେ। ଗୌରୀ ବାବୁ ପ୍ରପୋଜାଲ୍ କ'ଣ ପାଇଁ ଦେଇଥିଲେ ସେ ଟିକେ ପୁଙ୍ଖାନୁପୁଙ୍ଖ ଡିଟେଲ୍ ବୁଝେଇ ଦିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଆକ୍ରମଣ ହେବାରେ ଲାଗିଛି। ଗତ 2 ମାସରୁ 3 ମାସ ହେଲାଣି। ରିସେଣ୍ଟଲି ବିଭିନ୍ନ ଜାଗାରେ ଓଡ଼ିଶାର ଯେଉଁଠି ନା କାହିଁକି ହଉ, ଯଦି ଆଜି ଆମେ ଆଲୋଚନା କରିବା, ରିସେଣ୍ଟଲି ପହରଦିନ ଯେଉଁଟାକି ଓଡ଼ିଶାରେ ଯେଉଁ ବିଶ୍ୱକପ୍ ହକି ଖେଳିବାକୁ ଯିବ, ଯଦି ପର୍ଟିକୁଲାରଲି ଯେଉଁ ପହରଦିନ ଆଲୋଚନା କରିବା, ଯେ କ୍ରୀଡ଼ା ସଚିବ ଯିଏ ବିଶାଲ ଦେବ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ସେ ଦୁର୍ବ୍ୟବହାର କରିବାର କାରଣଟା ହେଉଛି ତା ପୂର୍ବ ଦିନ ବିଶ୍ୱ ହକି କପ୍କୁ ନେଇକି ଯେଉଁ ଷ୍ଟୋରି ହେଇଥିଲା, ଖାଲି ଗୋଟେ ଓଟିଭି କଭରେଜ କରିନି, ସମସ୍ତେ କଭରେଜ କରିଛନ୍ତି ଯେ ଟିକଟ ପାଇଁ ଯେଉଁ ଅନଲାଇନରେ ଯେଉଁଟା ଥିଲା, ଅନଲାଇନର ଯେଉଁ ନେବା ପାଇଁ ସମସ୍ତେ ହଇରାଣ ହେଇଛନ୍ତି। ଯେହେତୁ 2ରୁ 3 ଘଣ୍ଟା ଭିତରେ ଫିଲ୍ଅପ୍ ହେଇଯାଇଛି।
ସବୁ ଜାଗାରେ
ସୋ ଅନଲାଇନରେ ଟିକଟ ବୁକିଂ କରିବା ପାଇଁ ତାକୁ ନେଇକି କେଉଁ ସମସ୍ତ ଗଣମାଧ୍ୟମ କଭରେଜ କରିଛନ୍ତି। ତ ତା ପରଦିନ ଯେହେତୁ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ, ତା ପରଦିନ ବି ଯାଇଛନ୍ତି, ସମସ୍ତ ଗଣମାଧ୍ୟମ ଯାଇଛନ୍ତି, ଯେଉଁଟାକି କ୍ରୀଡ଼ା ସଚିବ ଯିଏ ଅଛନ୍ତି ବିଶାଲ ଦେବ, ତାଙ୍କ ଚାମ୍ବରକୁ ଯାଇଛନ୍ତି ସେଠି ପ୍ରତିକ୍ରିୟା ନେବା ପାଇଁ। କାହିଁକି ଏଭଳିଆ ପରିସ୍ଥିତି ଉପୁଜିଲା, ଆପଣମାନେ ଭିଜୁଆଲ୍ସରେ ଦେଖିଥିବେ, 4-5ଟା ମିଡ଼ିଆ ବି ଅଛନ୍ତି ସେଠି। କିନ୍ତୁ ଯେତେବେଳେ ସେ ଷ୍ଟେଟମେଣ୍ଟ ଦେବା ପାଇଁ ଯାଉଛନ୍ତି, ଆମେ ଯାହା ଭିଜୁଆଲରେ ଦେଖୁଛେ, ସେ ଓଟିଭି ବୁମ୍କୁ ଆଡ଼େଇ ଦେଲେ ଆଉ ସେଠି ପଚାରିଲେ ତମକୁ କିଏ ଡାକିଛି? ଯାହା ଅଡ଼ିଓରେ ଆପଣମାନେ ସମସ୍ତେ ଦେଖିଛନ୍ତି। ଘଟଣାଟା ହେଉଛି ମାନେ ନ୍ୟୁଜ୍କୁ ନେଇକରି ସେ ବିଗିଡ଼ିଛନ୍ତି। ପର୍ଟିକୁଲାରଲି ସମସ୍ତ ଗଣମାଧ୍ୟମ କରିଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବେ ସେମାନେ ଟାର୍ଗେଟ କରିଛନ୍ତି। ଓଟିଭି ଅଧିକା ଦେଖାଉଛି ମୋଡ଼ି ଯେଉଁ ତାଙ୍କର ଲାଙ୍ଗୁଏଜ ଥିଲା, ମାନେ ଇଆଡ଼ୁ ସିଆଡ଼ୁ ମିଶେଇକି ଦେଖାଉଛନ୍ତି, ତାଙ୍କ ଲାଙ୍ଗୁଏଜଟା ଥିଲା ତୋଡ଼ି ମୋଡ଼ିକି ଦେଖାଉଛି ବୋଲିକି ସେ କହିଛନ୍ତି।
ତଡ଼ି।
ତ ସେଠି ଅନ୍ୟ ମିଡ଼ିଆ ଥିଲେ, ତ ସେଠି ବାହାର ବୁମ୍ ଠେଲିଦେଲେ ତାଙ୍କୁ। ପାଖାପାଖି 2ରୁ 3 ମିନିଟ୍ ଆର୍ଗୁମେଣ୍ଟ କରିଛନ୍ତି, ତମେ ଏଠି ଚାଲିଯାଅ, ଏଇଟା ଚାଲିଯାଅ, ଏଇଟା ପବ୍ଲିକ ପ୍ଲେସ୍ ନୁହେଁ, ଏଇଟା ପାର୍କ ପ୍ଲେସ୍ ନୁହେଁ, ଆପଣଙ୍କୁ ଡକାଯାଇ ନାହିଁ, ଏଭଳିଆ କୁହାଯାଇଛି। ତ ତାକୁ ନେଇକି ସେଠି ଠିକ୍ ଅଛି, ଯଦି ଆମ ମତରେ ଯଦି ସମସ୍ତେ ଜାଣିଛନ୍ତି, ଏଠି ସମସ୍ତେ ଗଣମାଧ୍ୟମରେ କାମ କରୁଛନ୍ତି, ଯଦି କୌଣସି ନ୍ୟୁଜ୍ ଭୁଲ ଅଛି, ଯଦି କ'ଣ ଅଛି, ତାର ପ୍ରତିବାଦ କରିବାର ବିଭିନ୍ନ ପ୍ରକାର ଅଛି, ସରକାରଙ୍କ ବିଭିନ୍ନ ନିୟମ ଅଛି, ସମସ୍ତ କଥା ଅଛି, ଯେଉଁଟାକି ଆପଣମାନେ ମାନେ ନ୍ୟୁଜ୍ ହେଡ଼୍କୁ ବି କମ୍ପାନୀକୁ ଭେଟି ପାରିବେ, ନହେଲେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଲେଖିପାରିବେ, ଯାହା ବି କରିପାରିବେ। କିନ୍ତୁ ଆଉ 4-5 ଜଣ ସାମ୍ବାଦିକଙ୍କ ଆଗରେ ଜଣକୁ ମାନେ ଅପଦସ୍ଥ କରିବା, ଏଇଟା ଗୋଟେ ବରିଷ୍ଠ ପ୍ରଶାସକଙ୍କ ଠିକ୍ ନୁହେଁ, ଏଇଟା ନିନ୍ଦନୀୟ ଘଟଣା। ତାକୁ ନେଇକି ସାରା ଓଡ଼ିଶାରେ ମଧ୍ୟ ଆକୁ ନେଇକି ମାନେ ବିରୋଧର ସାମ୍ନା କରିବାକୁ ପଡ଼ୁଛି। ତ ଏଇ ଗୋଟିଏ ଘଟଣା ତା ପୂର୍ବରୁ ମଧ୍ୟ ଅନେକ ଅଞ୍ଚଳରେ ଏମିତି ହେଉଛି। ତ ଏଇ ଘଟଣାକୁ ନେଇକି ଆଗାମୀ ଦିନରେ ଆମେ କ'ଣ କରିବା ଉଚିତ? କାହିଁକି ଭୁବନେଶ୍ୱର ଆଜି ହେଲା, କାଲି ସକାଳୁ କୋରାପୁଟରେ ବି ହେଇପାରେ, ଜୟପୁରରେ ବି ହେଇପାରେ, ସେ ନବରଙ୍ଗପୁର ହେଇପାରେ, ସବୁ ଜାଗାରେ ବି ହେଇପାରେ। ତେଣୁକରି ତାକୁ ନେଇକି ଗୋଟେ ଆଲୋଚନା କରିବା ବୋଲିକି ଆମେ ଭାବିଲେ, ତେଣୁକରି ଆଜି ଗୋଟେ ବୈଠକ ଡକାଯାଇଛି। ସେ ଅନୁସାରେ କ'ଣ କରାଯିବା ଉଚିତ ସେଟା ନିଷ୍ପତ୍ତି ନେବା।
ଆଉ ଏଇ ଯୋଉ ଯେତେବେଳେ ଅଭିଯୋଗ ମିଡ଼ିଆରେ ଆଣୁଛି, ବିରୋଧୀ ଦଳକୁ ବେଶୀ ଶୁଆଇବା କଥା ଏଇଟା। ଯେ ସତ କଥା ବାଚସ୍ପତି ଯେହେତୁ ଶାସକ ଦଳର କେମିତି ଫିକ୍ସିଂ ହେଲା ଆମେ
କିନ୍ତୁ ଏଠି ମୁଁ ଗୋଟେ କହିବା ପାଇଁ ଚାହେଁ, ଗଣମାଧ୍ୟମକୁ ହେଇଛି, ଗଣମାଧ୍ୟମ ସଂସ୍ଥା ବିରୋଧରେ ଓଟିଭିରେ ଥାଉ, ଇଟିଭିରେ ଥାଉ, ନ୍ୟୁଜ୍ ୱାର୍ଲଡରେ ଥାଉ କି ସମ୍ବାଦରେ ଥାଉ, ଯୋଉଠି ଥାନ୍ତୁ, ତାଙ୍କେ ଯାହା ଫେସ୍ କରୁଛନ୍ତି ସେଇଟାକୁ ନେଇ ଆମେ ଆଜି ଆଲୋଚନା କରୁଛେ। ସେ ବିରୋଧୀ ଦଳ କରନ୍ତୁ କି ରୁଲିଂ ଗଭର୍ଣ୍ଣମେଣ୍ଟ କରନ୍ତୁ, ଯିଏ କରନ୍ତୁ ନାହିଁ, କିନ୍ତୁ ସାମ୍ବାଦିକ ହିସାବରେ ଆମେ ଯେଉଁ କାମ କରୁଛେ ଏଇଠି, କେମିତି ଆମେ କାମ କରିବା ଉଚିତ? କାଲି ସକାଳୁ ଦେଖନ୍ତୁ, ଭୁବନେଶ୍ୱରରେ ଏତେ ବଡ଼ ଜିନିଷ ହେଲା, ଆଉ ଅନେକ ସାମ୍ବାଦିକ ଥିଲେ।
ସାମ୍ବାଦିକମାନେ ଛୋଟ ଛୋଟ ଇସ୍ୟୁରେ ବାହାରୁଥିଲେ, ଏଠି ହେଲା ଏଇ ବାରରେ ଆଜି ଆମେ ବୋଧେ ଓଡ଼ିଶାର ପ୍ରଥମ ସାମ୍ବାଦିକ ଯିଏକି ଜୟପୁର ବସିକି ବୈଠକଟା କରୁଛୁ।
କିନ୍ତୁ ଆମେ ମଧ୍ୟ ଶିକାର ଆଣିକି ବସିଛୁ।
ନା, କାଲି ବି ବାହାରିଛନ୍ତି ଅନ୍ୟ
ଯାହା ହଉ,
ବିଭାଗର ଭାଇମାନେ ଏଠି ସବୁ ଉପସ୍ଥିତ ଅଛି। ଆମ ପାଖରେ ଗୋଟେ ହତିଆର ହେଉଛି ଯାହା ଆମେ ନ୍ୟୁଜ୍ ମାଧ୍ୟମରେ କରୁଛେ ବା ଆମେ ଟିଭି ମାଧ୍ୟମରେ ଯାହା ଦେଖୁଛେ ଘଟଣାକ୍ରମକୁ ନେଇକି, ସେଇଟା ହେଉଛି ଆମ।